ଏ ଦୁନିଆ ରଙ୍ଗମଞ୍ଚରେ ସର୍ବଶ୍ରେଷ୍ଠ କଳାକାରଟିଏ ହେଉଛି ଏଇ ମାଟିଏ ନହେଲେ ଏଇ ଝିଅଟିଏ। କେତେ ପ୍ରକାର ସେ ରଙ୍ଗ ନିଭେଇଥାଏ। 20-21 ବର୍ଷରେ ଯେତେବେଳେ ବାପଟି ତା ଝିଅଟିକୁ ଆଉ ଗୋଟିଏ ଘରକୁ ଟେକି ଯାଇଥାଏ, ସେତେବେଳେ ସେ ଗୋଟେ ବୋହୂର ଚରିତ୍ର ନେଇଯାଇଥାଏ। ଝିଅଟିରୁ ହେଲା ବୋହୂ। ପୁଣି ଯେତେବେଳେ ବର୍ଷକ ପରେ ତା କୋଳରେ କୁଆଁ କୁଆଁ ରାବଟିଏ ଦେଇଥାଏ, ସେତେବେଳେ ସେ ହେଇଯାଇଥାଏ ମାଟିଏ। ସେଠି ମାର ଚରିତ୍ର ନିଭାଇଥାଏ। ତାପରେ ପରେ ଛୁଆଟିକୁ ଖୋଇଦେବା ପାଇଁ, ଛୁଆଟିକୁ ବହଲେଇବା ପାଇଁ, ଛୁଆଟିକୁ ଖେଳେଇବା ପାଇଁ କେତେ ପ୍ରକାର ସେ ଅଭିନୟ କରିଥାଏ। କେତେବେଳେ ବାଘ ମାମୁଁ ହେଇଯାଏ ତ କେତେବେଳେ ଜହ୍ନ ମାମୁଁ ହେଇଯାଏ। ଏଇ ତ ଏମିତି ଏକ ଚରିତ୍ର, ଯେତେବେଳେ କି ପୃଥିବୀର ସର୍ବଶ୍ରେଷ୍ଠ କଳାକାର ଏ ମାଟିର ଝିଅ, ଏ ମାଟିର ମା ଆଉ ଏ ମାଟିର ନାରୀ।